ତ ନୟାଗଡ଼ ଯିବା ବାଟରେ ନା ଆପଣ ଏମିତି ସବୁ ଗୋଟେ ଗୋଟେ ଘରେ ଦେଖିବାକୁ ପାଇବେ, ଆଖୁ ରସ ମେସିନ୍ ଥୁଆ ହେଇଥିବ, ଆଉ ପୁଳେ ଆଖୁ ଥୁଆ ହେଇଥିବ, ଗୁଡ଼ ଥୁଆ ହେଇଥିବ। ନୟାଗଡ଼ ଏଗୁଡ଼ା ସବୁ ଫେମସ୍। ଆପଣ ଯଦି ଆସିବେ ତ ଆଖୁ ରସ ନିଶ୍ଚିନ୍ତ ଭାବେ ପିଇବେ। ସେମାନେ କ'ଣ କରନ୍ତି ନା, ଆଖୁ ରସ ଯେତେବେଳେ ଆଖୁ ପେଡ଼ିବେ ନା, ତା ଦେହରେ ଅଦା ଲେମ୍ବୁ ପକେଇକି ଯେଉଁ ରସଟା ବାହାର କରନ୍ତି, ତାକୁ ପିଇଲେ ଏତେ ଫ୍ରେଶ୍ ଲାଗେ, ପୁରା ଚିଲ୍ ଲାଗେ। ତାପରେ ଆପଣ ଡ୍ରାଇଭ୍ କରିବେ। ଆମେ ସେଦିନ ବହୁତ ଦୂର ଆସିଥିଲୁ ଡ୍ରାଇଭ୍ କରି କରି, ତ ଆମକୁ ଟାୟାର୍ଡ଼ ଲାଗିଯାଇଥିଲା। ସେଥିପାଇଁ ଆଖୁ ରସ ପିଇଲୁ, ଅଦା ଲେମ୍ବୁ ପକେଇ ସେ ଗୋଟେ କରିଥିଲା, ବହୁତ ବଢ଼ିଆ ଲାଗିଲା। ତାପରେ ଫ୍ରେଶ୍ ଲାଗିଲା ପରେ ଆମେ ଯାଇଥିଲୁ ପୁଣି ଆଗକୁ ଆଗକୁ ଚଲେଇଥିଲୁ ଗାଡ଼ି। ବହୁତ ସୁନ୍ଦର ପରିବେଶ। ଯଦି କେବେ ଆସିନାହାନ୍ତି, ଥରେ ଆସି ବୁଲି ଯାଆନ୍ତୁ, ବହୁତ ମଜା ଲାଗିବ, ଖୁସି ଲାଗିବ। ଆଉ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ନୟାଗଡ଼ରେ କ'ଣ କ'ଣ ସବୁ ଅଛି। ଚାଲନ୍ତୁ, ଆଉ ବେଶୀ ଡେରି କରିବାନି, ଯିବା। ତ ନମସ୍କାର ଫ୍ରେଣ୍ଡସ୍, ମୁଁ ସଞ୍ଜୟ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଓଡ଼ିଶା blog with Sanjay. Show friends, ବର୍ତ୍ତମାନ ମୁଁ ଯାଉଛି ନୟାଗଡ଼ ଲଡ଼ୁ ବାବା ଯିବି, କଣ୍ଟିଲ ନୀଳମାଧବ ଯିବି, ତା ସହିତ ରାମ ମନ୍ଦିର ଯିବି, ଯେଉଁଟାକି ଫତେଗଡ଼ ରାମ ମନ୍ଦିର ନୂଆ କରି ଷ୍ଟାର୍ଟ ହେଇଛି। ତ ଏଇସବୁ ମନ୍ଦିର ମୁଁ ଦେଖେଇଦେବି। ବର୍ତ୍ତମାନ ଦେଖନ୍ତୁ, ଯାଉଛି ବର୍ତ୍ତମାନ ରାସ୍ତାରେ। ତ ଏଇଟା ମୋଟୋ ବ୍ଲଗ୍ ଗୋଟେ କହିବାକୁ ଗଲେ। ତ ରାସ୍ତାର ସବୁ ନେଚର୍ ମୁଁ ଦେଖେଇବି ଆପଣଙ୍କୁ। ଦୂର ପାହାଡ଼ ଅତ୍ୟନ୍ତ ସୁନ୍ଦର ଯେଉଁଟା ଦେଖାଯାଏ, ଦେଖେଇବି। ଚାଲନ୍ତୁ, ବେଶୀ ଡେରି କରିବାନି, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଛନ୍ତି, ସବସ୍କ୍ରାଇବ୍ କରି ମୋ ସହିତ ରହିବେ। ନିଜର ଛୋଟ ଭାଇ ବୋଲି ଭାବି ମୋତେ ସପୋର୍ଟ କରିବେ, ଏମିତି ଆଗକୁ ଯିବାକୁ ସୁଯୋଗ ଦେବେ। ଭୁବନେଶ୍ୱର ଟୁ ନୟାଗଡ଼ ପାଖାପାଖି 70 କିଲୋମିଟର। ଯଦି ଆପଣ କଣ୍ଟିଲ ନୀଳମାଧବ ଯିବେ, ଫତେଗଡ଼ ରାମ ମନ୍ଦିର ଯିବେ, ତ ଆପଣଙ୍କୁ ବୁଲିକି ଯିବାକୁ ପଡ଼ିବ। ଯାହା ବି ହେଲେ ମ୍ୟାକ୍ସିମମ୍ ଆପଣଙ୍କୁ 100-150 କିଲୋମିଟର ପଡ଼ିଯିବ ଭୁବନେଶ୍ୱରଠୁ। ତ ଏମିତି ବୁଲିବାକୁ ପଡ଼ିବ। ରାସ୍ତା ପୁରା ଫାଇନ୍ ଅଛି, କୌଣସି ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ଗୁଗଲ୍ ମ୍ୟାପ୍ରେ ପୁରା ଡିଟେଲ୍ସ ଆପଣ ପାଇଯିବେ। ମୁଁ ମଧ୍ୟ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି, କେଉଁଠି କ'ଣ ଯିବେ। ଭିଡ଼ିଓ ମାଧ୍ୟମରେ ମଧ୍ୟ ଆପଣ ଦେଖିକି ଜାଣିପାରିବେ। ଏଇଟା ହେଉଛି ନୟାଗଡ଼ର ମେନ୍ ଛକ, ଯେଉଁଟାକି ଆମେ ପହଞ୍ଚିଗଲୁ। ଲେଖା ହେଇଛି ଦେଖନ୍ତୁ, ଆମ ପାଇଁ ବଡ଼ ଆମ ନୟାଗଡ଼। ଅତ୍ୟନ୍ତ ସୁନ୍ଦର ଗାଁ। ରାସ୍ତାରେ ଗଲାବେଳେ ଏମିତି ସବୁ ଗ୍ରୀନ୍ ଗ୍ରୀନ୍ ପରିବେଶ ଆପଣଙ୍କୁ ଦେଖିବାକୁ ପଡ଼ିବ। ଗଛ ଗୁଡ଼ା ଦେଖନ୍ତୁ କେତେ ଗ୍ରୀନ୍ ଦେଖାଯାଉଛି, ମଜା ଲାଗୁଛି। ଆଉ ଆମ ଭୁବନେଶ୍ୱରରେ ଯେତେ ଗାଡ଼ି ମଟର ସବୁ ଚାଲୁଛି, ଏଠି ସେସବୁ ଏତେ ନାହିଁ। ଫାଙ୍କା ରାସ୍ତା ପୁରା। ଦେଖନ୍ତୁ କେତେ ଫାଙ୍କା ରାସ୍ତା, ପାହାଡ଼ ଆଗରେ ଅଛି। ଖୁସି ଲାଗୁଛି ଦେଖିକି। ଯେତେବେଳେ ବି ଆମକୁ ଷ୍ଟ୍ରେସ୍ ଲାଗେ, ବହୁତ ଚିନ୍ତା ଲାଗେ, ଟେନସନ୍ ଲାଗେ, ତ ସେଇଗୁଡ଼ାକୁ ଏଠୁ ଦୂର କରିବା ପାଇଁ ଏଇସବୁ ଜାଗା ବୁଲିବା ପାଇଁ ବହୁତ ମଜା ଲାଗେ। ଆଉ ଏମିତି ବୁଲିଲେ ମଣିଷର ଷ୍ଟ୍ରେସ୍ଟା କମିଯାଏ, ଚିନ୍ତା କିଛି ରହେନି। ଯେତିକି ସମୟ ବୁଲିବା ସେତିକି ସମୟ ପୁରା ଏନ୍ଜୟ କରିବା।
ପାହାଡ଼ ଅଛି ଆଉ
ଭଲ ବି ଲାଗୁଛି, ପାହାଡ଼ ତଳ ନା।
ପାହାଡ଼ ତଳ ବୋଲି ବହୁତ ଭଲ ଲାଗୁଛି ନା। ହଁ, ଲୋକମାନେ ବହୁତ ଭଲ ଲାଗୁଛନ୍ତି। ଆଉ ଆଦିବାସୀ ଭଳିଆ ନୁହଁ ନା, ସେଥିପାଇଁ ଟିକେ ଭଲ ଲାଗୁଛି।
ଆଦିବାସୀ।
ପାହାଡ଼ିଆ ଏରିଆ, ଆଜି ମୌସମଟା ବି ଭଲ ଦେଇଛି। ଏଇ ତ ଖରାପ ଆଉ, ଏଇ ତ ଖରାପ ଆଉ। ତୁ ଯାଉଥାନ୍ତୁ ସିଧା, ତୁ କାହିଁ ଏମିତି ବୁଲେଇଲୁ? ଏଇମାନଙ୍କ ଯୋଗୁଁ।
ଇଞ୍ଜିନରେ ତେଲ ପକେଇ ଦେଇଛନ୍ତି ସକାଳୁ ସକାଳୁ, ଚଲଉଛନ୍ତି।
ହଁ, ପେଟରେ ପଡ଼ିଯାଇଛି ଆଉ।
ହଁ, ପେଟ୍ରୋଲ ଇଞ୍ଜିନ।
ଟର୍ନିଂ ପଡ଼ିଯାଇଛି। ଏଇ ଖାସ କରି ବସ୍ ବାଲା, ଅଟୋ ବାଲା, କାର୍ ବାଲାଙ୍କ ପାଇଁ ଗହଳି ଅଧିକା ହୁଏ। ଯାଉଥିବେ ଯାଉଥିବେ ମଝିରେ ଗାଡ଼ିଟାକୁ ପୁରେଇ ଦେବେ, ସିଏ ଭାରି ଟେନସନ୍।
ବାଇକ୍ ବାଲା କାହାକୁ ତ ଦେଖିବ।
ବାଇକ୍ ବାଲା ତ ହଁ, ଟିକେ ପେଟ୍ରୋଲ ପଡ଼ିଗଲେ ପେଟରେ ସେ କାହାକୁ ମାନନ୍ତିନି ଆଉ।
ଆମର ସିଙ୍ଗଲ ରୋଡ଼ ଅଛି ନା।
ତମେ ଚାଲ, ରହିଯାଉଛ କାହିଁ? କାଟି କୁଟି ନିଅ, ଦେଖିବା କ'ଣ ଏରିଆ ଭଲ ଲାଗୁଛି ନା। ଏଇପଟେ ଜାଗା ଫାଗା କିଣିକି ଘର କଲେ ହୁଅନ୍ତା।
ପାହାଡ଼ ଉପରେ କରିବା।
ପାହାଡ଼ ଉପରେ ଘର, ତମେ କ'ଣ ହେଇଗଲ ନବୀନ ପଟ୍ଟନାୟକ? ଆମ ପାଇଁ ବଡ଼ ନୟାଗଡ଼ ଏଇଠି। ବର୍ତ୍ତମାନ ମୁଁ ନୟାଗଡ଼ ଜିଲ୍ଲାରେ ପହଞ୍ଚିଯାଇଛି।
ହେଲା ଆଉ ଲଡ଼ୁ।
ଗୋଟେ
180 15-20 କିଲୋମିଟର ହବ ଆଉ 10।